ମ୍ୟାନ୍ ତଥା ଭାରତୀୟ ଅଧିନାୟକ ରୋହିତ ଶର୍ମା ବୁଧବାର ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ଇଂଲଣ୍ଡ ଗସ୍ତରେ ତାଙ୍କୁ ଅଧିନାୟକ ପଦରୁ ହଟାଇବାକୁ ଚୟନକର୍ତ୍ତା ନୀତିଗତ ନିଷ୍ପତ୍ତି ନେଇସାରିଥିବା ଖବର ପଦାକୁ ଆସିବା କିଛି ସମୟ ଭିତରେ ହିଁ ରୋହିତ ନିଜ ଇନଷ୍ଟାଗ୍ରାମ ପୃଷ୍ଠାରେ ଲେଖି ଟେଷ୍ଟରୁ ଅବସର ଘୋଷଣା କରିଛନ୍ତି। ତେବେ ପୂର୍ବଭଳି ସେ ଦିନିକିଆ କ୍ରିକେଟ ଖେଳିବା ଜାରି ରଖିବେ। 37 ବର୍ଷୀୟ ରୋହିତ ଲେଖିଛନ୍ତି, "ସମସ୍ତଙ୍କୁ ପ୍ରଣାମ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମୁଁ ଟେଷ୍ଟ କ୍ରିକେଟରୁ ଅବସର ନେଉଛି। ଧଳା ପୋଷାକରେ ଦେଶର ପ୍ରତିନିଧିତ୍ୱ କରିବା ମୋ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଯାତ୍ରାରେ ମୋତେ ଭଲ ପାଇବା ଓ ସମର୍ଥନ ଦେଇଥିବା ସମସ୍ତଙ୍କୁ ହୃଦୟର ଗଭୀରତମ କୋଣରୁ କୃତଜ୍ଞତା ଜଣାଉଛି। ଦିନିକିଆ କ୍ରିକେଟରୁ ମୁଁ ଭାରତର ପ୍ରତିନିଧିତ୍ୱ କରିବା ଜାରି ରଖିବି।" ରୋହିତ ପୂର୍ବରୁ ଟ୍ୱେଣ୍ଟି-20ରୁ ଅବସର ନେଇସାରିଛନ୍ତି। ଏବେ ଟେଷ୍ଟ ଛାଡ଼ିବା ପରେ ଏକ ଯୁଗର ଅବସାନ ଘଟିଛି। Bureau report, public media.